ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି କି କିପରି ଭାବରେ ଲୋକମାନଙ୍କର ଜୀବନକୁ ରକ୍ଷା କରାଯାଇପାରିବ ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ କୋଭିଡ଼-19ରେ ପୀଡ଼ିତ ଅଛନ୍ତି, ଯେଉଁମାନେ କ୍ରିଟିକାଲ ପେସେଣ୍ଟମାନଙ୍କର ଜୀବନ ରକ୍ଷା କରାଯିବା ପାଇଁ ଗୋଟିଏ ବାଟ ହେଉଛି କି ତାଙ୍କୁ ପ୍ଲାଜମା ଟ୍ରିଟମେଣ୍ଟ। ଏବଂ ଆମେ ଓଡ଼ିଶାରେ ପ୍ଲାଜମା ଟ୍ରିଟମେଣ୍ଟ କରିକି ମଧ୍ୟ ସଫଳତା ହାସଲ କରିସାରିଲୁଣି। ଏବଂ ତେଣୁକରି ଯେଉଁମାନେ ଆମେ ଡେଥ୍ ଯେଉଁ ହେଉଛି କୋଭିଡ଼-19ରେ, ସେ ମୃତ୍ୟୁକୁ ରୋକିବା ପାଇଁ ପ୍ଲାଜମା ଟ୍ରିଟମେଣ୍ଟ ଜରିଆ ହେଉଛି ଗୋଟେ ବହୁତ ବଡ଼ ମାଧ୍ୟମ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ଲାଜମା ଟ୍ରିଟମେଣ୍ଟକୁ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମ ଓଡ଼ିଶାରେ ଅନେକ ଗୁଡ଼ିଏ ଜାଗାରେ ଆମର ବ୍ଲଡ଼ କଲେକ୍ସନ୍ କରିକି ପ୍ଲାଜମା ଡେଭଲପ୍ କରାଯାଉଛି। ରୋଗୀମାନଙ୍କୁ ମଧ୍ୟ ପ୍ଲାଜମା ଦେବାର ବ୍ୟବସ୍ଥା ଆରମ୍ଭ ହୋଇସାରିଛି। କିପରି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଅଧିକ ବ୍ୟାପକ ହେବ, ସେଥିପାଇଁ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାର ସମସ୍ତ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ଏବଂ ଜିଲ୍ଲାରେ ଯେଉଁମାନେ କୋଭିଡ଼-19ରେ ଆରୋଗ୍ୟ ଲାଭ କରିସାରିଲେଣି, ତାଙ୍କୁ ଆମେ ସାମ୍ନାକୁ ଆଣିକି, ତାଙ୍କୁ ଆମେ ଆଣିକି କେମିତି ସେମାନେ ବ୍ଲଡ଼ ଡୋନେଟ୍ କରିବେ, ତା ପାଇଁ ଗୋଟେ ମୋବିଲାଇଜ୍ କରାଯିବ। ସେ ମୋବିଲାଇଜ୍ କରିବା ପାଇଁ ଆମେ ସବୁ ଜିଲ୍ଲାରେ ଯେଉଁମାନେ ଆରୋଗ୍ୟ ଲାଭ କରିଛନ୍ତି, ତା'ର ତାଲିକା ବାହାର କରିକି ତାଙ୍କ ସହିତ ଆମେ ବ୍ୟକ୍ତିଗତ ଭାବରେ ୱାନ୍ ଟୁ ୱାନ୍ ଆଲୋଚନା କରିବୁ। ତାଙ୍କୁ ଆମେ କେମିତି ସେମାନେ ପ୍ଲାଜମା ଡୋନେଟ୍ କରିବେ, ସେଥିପାଇଁ ଆମେ ୱାନ୍ ଟୁ ୱାନ୍ ଆଲୋଚନା କରିବୁ। ଏବଂ ଯେଉଁମାନେ ପ୍ଲାଜମା ଡୋନେଟ୍ କରିବେ, ସେମାନେ ଲୋକଙ୍କ ପରୋକ୍ଷରେ ଲୋକଙ୍କର ଜୀବନ ରକ୍ଷା କରିବେ ଏବଂ ସେମାନେ ଆସିବା, ରହିବା, ଯିବା ଆସିବା ସମସ୍ତ ଦାୟିତ୍ୱ ସରକାର ବହନ କରିବେ। ତେଣୁକରି ଆମେ ସେମାନଙ୍କ ସହିତ ଆଲୋଚନା କରିକି କେମିତି ଭାବରେ ସେମାନେ ଆସିକି ଏ ପ୍ଲାଜମା ଡୋନେଟ୍ କରିବେ, ଆମେ ତା ପାଇଁ ପଦକ୍ଷେପ ଗ୍ରହଣ କରିବୁ। ଦେଖନ୍ତୁ, ଯେଉଁଠି ପ୍ଲାଜମା ବ୍ୟାଙ୍କ ନାହିଁ, ସେଠି ମଧ୍ୟ ଆମେ ଏଇ ଜାଗାରୁ ଟ୍ରାନ୍ସପୋର୍ଟ କରିକି ବି ମଧ୍ୟ ନେଇକି ତାକୁ ପ୍ଲାଜମା ଡୋନେଟ୍ କରାଯାଇପାରିବ। ତେଣୁକରି ଆମେ ଧୀରେ ଧୀରେ ଅଧିକ ଜାଗାରେ, ପ୍ରଥମ ପର୍ଯ୍ୟାୟରେ କଟକ SCB medical କଲେଜରେ ଏକଥା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଆଉ ଅନ୍ୟ ଅନ୍ୟ ଜାଗାରେ ମଧ୍ୟ ଏ ପ୍ଲାଜମା କଲେକ୍ସନ୍ ପାଇଁ ମଧ୍ୟ ବ୍ୟବସ୍ଥା ଆରମ୍ଭ ହେଲାଣି। ତେଣୁକରି ତାକୁ ଆଉ ଟିକେ ବି ବ୍ୟାପକ କରାଯିବ ଏବଂ ପ୍ଲାଜମା ଜରିଆରେ କୋଭିଡ଼-19 ଆରୋଗ୍ୟ ଲାଭ କରିଥିବା, କୋଭିଡ଼-19ରେ ଯେଉଁମାନେ ସିରିୟସ୍ ପେସେଣ୍ଟ, ତାଙ୍କୁ କେମିତି ଆମେ ଟ୍ରିଟମେଣ୍ଟ କରିବା, ତା ପାଇଁ ପଦକ୍ଷେପ ନିଆଯିବ।